ଆଜି ସକାଳୁ ତମେ ବହୁତ ଚୁପଚାପ ଅଛ। ସୁନିତା ଭାଉଜଙ୍କ ଉପରେ ରାଗିଛ କି? ରାଗନି, ହେଲେ ତମେ କୁହ, ସେ ଯୋଉ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର କି ନାହିଁ?
ଘରେ ଯଦି ଗୋଟେ ନିୟମ ହେଉଛି, ତାହେଲେ ସେ ନିୟମ ସମସ୍ତଙ୍କ ଉପରେ ଲାଗୁ ହେବା ଦରକାର। କିନ୍ତୁ ଏଠି କେହି ଛୋଟ ପିଲା ନୁହନ୍ତି ଯେ ସୁନିତାଙ୍କ କହିବା ଅନୁସାରେ ସମସ୍ତେ କାମ କଲେ। ଏଠି ସମସ୍ତଙ୍କର ଭୁଲ ଅଛି, ହେଲେ ଶେଷରେ ସୁନିତାଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦିଆଗଲା।
ଛାଡ଼ ସେସବୁ କଥା। ମୁଁ କିନ୍ତୁ ଜାଣିଥିଲି ଯେ ଜ୍ୟୋତି ଭାଇ ଅଛନ୍ତି ମାନେ ସେ ଯେମିତି ହେଲେ ବଡ଼ ମାଙ୍କୁ ବୁଝେଇଦେବେ, ଆଉ ସେଇଆ ହିଁ ହେଲା। ତମେ ସେଠୁ ଚାଲି ଆସିଥିଲ ବୋଲି ଦେଖିପାରିନ। ଜ୍ୟୋତି ଭାଇ ବଡ଼ ମାଙ୍କୁ ଏମିତି ବୁଝେଇଲେ ଯେ ସେ ସୁନିତା ଭାଉଜଙ୍କୁ କ୍ଷମା କରିଦେଲେ, ଆଉ ତାଙ୍କୁ ଏ ଘରୁ ବି ବାହାର କଲେନି।
ଠିକ ଅଛି, ତୁ ଆସିବୁନି ଯଦି ମୁଁ ସବୁ କାମ ନିଜେ କରିଦଉଛି।
ଯାଉଛନ୍ତି, ଯାଉଛନ୍ତି ଭାଉଜ, ଗୋଟେ ମିନିଟରେ ଯାଉଛନ୍ତି।
ଜ୍ୟୋତି ତାଙ୍କ ବୋଉଙ୍କୁ ଅଟକେଇଲେ।